ଶୁଖିଲା ବୁଦ୍ଧଖୋଲ, ଆଉ ପ୍ରପାତରୁ ଝରୁନି ପାଣି। ଗଞ୍ଜାମ ପୋଲସରାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବୁଦ୍ଧଖୋଲ। ବର୍ଷସାରା ପ୍ରବଳ ବେଗରେ ବହୁଥିଲା ଏଠିକାର ମୁଖ୍ୟ ଝରଣା। ଗ୍ରୀଷ୍ମ ସମୟରେ ପିଲାଠାରୁ ବୁଢ଼ା ସମସ୍ତେ ଜଳପ୍ରପାତରେ ଗାଧୋଇ ମଜା ନେବାକୁ ଆସିଥାନ୍ତି। ହେଲେ ବର୍ତ୍ତମାନର ଚିତ୍ର ବଦଳିଯାଇଛି। ଜଳବାୟୁ ପରିବର୍ତ୍ତନ ହେଉ କିମ୍ବା ଅନ୍ୟ କୌଣସି ପ୍ରାକୃତିକ କାରଣ ଯୋଗୁଁ ପ୍ରପାତରୁ ଆଉ ପୂର୍ବ ଭଳି ପାଣି ଆସୁନାହିଁ। ଗୋଟିଏ ସରୁ ଧାର ହୋଇ ବହୁଛି ଝରଣା। ଅନ୍ୟପଟେ ସୁଇମିଂ ପୁଲରୁ ପାଣି ଲିକ୍ ହେଉଥିବାରୁ ଚାଲିଛି ପୁନଃ ଉଦ୍ଧାର କାମ। ଫଳରେ ବହୁ ଆଶା ନେଇ ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନେ ଏବେ ନିରାଶ ହୋଇ ଫେରୁଛନ୍ତି।
ଗଛ ବୁର୍ଛ କଟାକଟି ସେଇଟା ହେଇଥିବ, ନହେଲେ ଯଦି ଯେଉଁ ବନାବନି ସବୁ ଚାଲିଲା ସେଇଟା ହେଇଥିବ। ଆଗେ ତ ପାଣି ବେଶୀ ଥିଲା, ଏବେ ଟିକେ କମ୍ ଦେଉଛି ଆଉ।
ଆମେ 2024ରେ ଆସିଥିଲୁ। 2024 ଆସିଥିଲୁ, ପାଣି ଝରଣା ପାଣି ପଡ଼ୁଥିଲା ଭଲ। ଅବିକା ଟିକେ କମିଯାଇଛି। ଏବେ ଆସିଲା ବେଳକୁ ଫରକ କ'ଣ? ସେତେବେଳେ ପ୍ରବଳ ହେଉଥିଲା, ଏବେ ଟିକେ କମିଯାଇଛି। କମିଯାଇଛି ଯେ ମାନେ ଏଠି କହୁଛନ୍ତି ଯେ କ'ଣ ତାଙ୍କର ଡିଭାଇଡ଼ ସବୁ ହେଇଯାଇଛି ବୋଲି କମିଯାଇଛି ପାଣି, ତେଣୁକରି କମିଯାଇଛି ଆଉ।
ପର୍ଯ୍ୟଟକଙ୍କ ସଂଖ୍ୟା କମିବାରୁ ଅଧିକ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ବ୍ୟବସାୟୀ। ପର୍ଯ୍ୟଟକଙ୍କ ଭରସାରେ ବୁଦ୍ଧଖୋଲରେ ଦୋକାନ ଖୋଲିଥିବା ବେପାରୀମାନେ ଏବେ ବଡ଼ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେବେ ହଠାତ୍ ପାଣି କମିବାର କାରଣ କୌଣସି ରହସ୍ୟ ନୁହେଁ। ବୁଦ୍ଧଖୋଲ ପାଦଦେଶରେ ନିର୍ମାଣ ହୋଇଥିବା ଗେଷ୍ଟ ହାଉସ୍, ବଣଭୋଜି ପଡ଼ିଆ ଏବଂ ପର୍ଯ୍ୟଟକଙ୍କ ପିଇବା ପାଣି ବ୍ୟବସ୍ଥା ପାଇଁ କିଛି ବର୍ଷ ତଳେ ମନ୍ଦିର ନିକଟରେ ଝରଣା ପାଣିକୁ ଦୁଇ ଭାଗ କରାଯାଇଥିଲା। ଗୋଟିଏ ଭାଗ ପାଣିକୁ ପାଇପ୍ ଯୋଗେ ପାଦଦେଶକୁ ଅଣାଯାଉଥିବାରୁ ପ୍ରପାତର ସ୍ୱାଭାବିକ ଜଳଧାରା କମିଯାଇଛି। ବର୍ଷକୁ ପ୍ରାୟ 4 ମାସ ଜଳପ୍ରପାତର ପାଣି କମିଯାଉଛି। 3 ବର୍ଷ ହେଲାଣି ବୁଦ୍ଧଖୋଲରେ ଜଳ ସଙ୍କଟ ଲାଗି ରହିଛି।
ନାଇଁ, ଆଉ ପାଣି ଆଉ ଅଧିକା ହେଇଥିଲେ ଭଲ ନାହିଁ ଓ ଦେହ ଓଦା ହଉନି ସେଥିପାଇଁ ପାଣି ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ଏବେ ପାଣି କେମିତି ଥଣ୍ଡା ଲାଗୁଛି?
ଭଲ ଅଛି, ପୁରା ଥଣ୍ଡା।
ଯେ ପାଦଦେଶରେ ଯେଉଁ ପାଣିର ଉତ୍କଟ ଅଭାବ ପୂର୍ବରୁ ରହିଆସିଛି, ବାରମ୍ବାର ଆମେ ଅନୁରୋଧ କରିଆସିଛୁ, ପୂର୍ବରୁ କରିଆସିଛୁ। ବର୍ତ୍ତମାନ ମଧ୍ୟ ଆମର ମାନ୍ୟବର ମନ୍ତ୍ରୀ ତଥା ଅନ୍ୟାନ୍ୟ ସମସ୍ତେ ସେ ଦିଗରେ ଚେଷ୍ଟିତ ଅଛନ୍ତି ଯେ ସେଟା ଗୋଟେ ଓଭରହେଡ଼ ଟ୍ୟାଙ୍କ ଏବଂ ଗୋଟେ ଡିପ୍ ବୋରୱେଲ୍ କିମ୍ବା କୌଣସି ଉପାୟରେ ବା ନଦୀରୁ ମଧ୍ୟ ପାଣି ସେଠିକି ଯୋଗାଇବା ବ୍ୟବସ୍ଥା କଲେ, ତଳ ଭାଗଟା ଯଦି ପାଣି ଯଥେଷ୍ଟ ହେଇଯାଆନ୍ତା, ତାହେଲେ ଆମ ଝରଣା ଜଳକୁ ଆମେ ଆଉ ଅପେକ୍ଷା କରନ୍ତେନି। ଅନ୍ୟ 8 ମାସ ଯାକ ଆମର ସୁଇମିଂ ପୁଲରେ ରହିବ ଏବଂ ସୁଇମିଂ ପୁଲରେ ମଧ୍ୟ ଖରାଦିନେ ମଧ୍ୟ ପାଣି ରହିପାରିବ, ସବୁ ପ୍ରକାର ସୁବିଧା ହେଇପାରିବ।
2 ବର୍ଷ ଖଣ୍ଡେ ହେଇଯିବ ପାଣିଟା ଆସୁନି। ଏ ପାଇପ୍ ଲଗେଇ ଦେଇକିରି ଆଉ କୁଆଡ଼େ ପାଣି ଧରି ପଳାଉଛନ୍ତି, ତେଣୁକରି ପାଣି କମିଗଲାଣି।
ଆପଣ ଯେତେବେଳେ ଛୋଟ ଥିଲେ, ଆପଣ ବାପା
ହଁ, ସେ ସମୟରେ ପାଣି ଘୁ ଘୁ ଆସୁଥିଲା, ଲୋକ ବାକ ସବୁ ଆଗି ଦେଖୁଥିଲେ, ଜନ୍ତୁ ଜନ୍ତା ମଧ୍ୟ ପାଣି ପିଉଥିଲେ। ଏବେ ଆଉ ତ ଜନ୍ତୁ ଜନ୍ତା ହେଲେ ନାହାନ୍ତି, ଆଉ ତ ପାଣି ତ ମିଳିବାକୁ ନାହିଁ ଆଉ।
ବୁଦ୍ଧଖୋଲ ହେଉଛି ପବିତ୍ର ଶୈବପୀଠ। ଏଠିକାର ଝରଣା ପାଣି ହିଁ ଏହାର ମୁଖ୍ୟ ଆକର୍ଷଣ। ଦିନେ ଯେଉଁ ବୁଦ୍ଧଖୋଲ ପ୍ରପାତର ଘୁ ଘୁ ଶବ୍ଦ ପର୍ଯ୍ୟଟକଙ୍କ ମନ ମୋହୁଥିଲା, ସେଠି ଆଜି ଶାନ୍ତ ପରିବେଶ। ପ୍ରଶାସନ ପକ୍ଷରୁ ସୁଇମିଂ ପୁଲର ପୁନରୁଦ୍ଧାର କାର୍ଯ୍ୟ କେବେ ସରୁଛି ଏବଂ ପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ କେବେ ଫେରିବ, ତାହା ଦେଖିବାକୁ ବାକି ରହିଲା।
ଖରାଦିନ ଆଉ ମେ ମାସ ପ୍ରଚଣ୍ଡ ରୌଦ୍ର ତାପରେ ପାଣି ସଂଖ୍ୟା କମିଯାଇଛି। ଯେହେତୁ ଏଠାକୁ ବହୁତ ଶ୍ରଦ୍ଧାଳୁ ଆସୁଥିଲେ, ଏବେ ଶ୍ରଦ୍ଧାଳୁ ଆସିବା ମଧ୍ୟ କମିଯାଇଛି। କିଛି ଲୋକଙ୍କ ଅଭିଯୋଗ ହେଉଛି, ଉପରୁ ପାଣିକୁ ଦୁଇ ଭାଗ କରି ଅନ୍ୟ କୁଆଡ଼େ ନିଆଯାଉଛି। ତାକୁ ତୁରନ୍ତ ସେଇ ଝରଣାକୁ ଯୋଗାଯୋଗ କରି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର କରିବା ପାଇଁ ଲୋକମାନଙ୍କର ଦାବି ରହୁଛି। ବୃଦ୍ଧଖୋଲରୁ ଅତ୍ରି ପଟ୍ଟନାୟକ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.